Hey guys, welcome to my new vlog. ମୁଁ ହେଲି ଆପଣଙ୍କ ସେଇ ରାଜା। ତ ଏବେ ସମ୍ବଲପୁର ପେଟ୍ରୋଲ ପମ୍ପରେ ଅଛୁ। ବୁର୍ଲାରୁ ଆସି ସାରିଲୁଣି, କ'ଣ କି ସକାଳୁ ପଳେଇ ଆସିଲୁ। ତ ମୁଁ ନିଦ ଲାଗୁଥିଲା, ତ ଆଉ ବ୍ଲଗ୍ କରିନି। ଏବେ ପେଟ୍ରୋଲ ପମ୍ପରେ ଅଛୁ, ଯିବା ଏଇକ୍ଷଣି ସମଲେଶ୍ୱରୀ ମନ୍ଦିର। ବହୁତ ଲେଟ୍ ହେଇଗଲାଣି ଲାଗୁଛି ତ ଏମିତି, କାହିଁକି ଏବେ ସପ୍ତମୀ ତ ଭିଡ଼ ହେଇଥାଇପାରେ। ଦେଖାଯାଉ କ'ଣ ହେଉଛି। ରିଙ୍ଗ ରୋଡ଼ ପଟେ ଯିବା। ଦେଖ, ଏକ୍ଷଣି 6ଟା ବାଜିଗଲାଣି, ହେଲେ ବି କେମିତି କୁହୁଡ଼ି ହେଇଛି। ହେବ ଶୀତ ଦିନ ଭଳିଆ। ଦେଖାଯାଉ କ'ଣ ହେଉଛି। ଯାଉ ଆଗ ମନ୍ଦିର ସାମ୍ନାକୁ।
I control away the pieces that you gave, betray in a way. Often I'm stuck on my back. How could you do this? We've been through this for a while. Once secure, now she's gone. Hold me not, give me back my mind, my thoughts that you're taking. Stop.
ତ ଫାଇନାଲି ଫ୍ରେଣ୍ଡ, ସମଲେଶ୍ୱରୀ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତ ପୁରା ପ୍ରବଳ ଭିଡ଼ ଅଛି। ଦେଖ, ପାର୍କିଂ କେତେକ ହେଇଛି। ଏ ବୋଲେରୋ ପଛପଟେ ଦେଖ, ଲାଇନ୍ ଦିଶୁଛି ହ୍ୱାଇଟ୍ କଲର୍ କାରଣ ପୁରା ହେଇ ମୁଣ୍ଡରୁ ଲାଗିଛି ଏଇ ପତକ। ତ ଏଇଠି ପାର୍କିଂ କରିକି ଯିବାକୁ ପଡ଼ିବ। ତ ଦେଖ କ'ଣ ହେଉଛି, ପ୍ରବଳ ତ ଭିଡ଼ ଅଛି, ଜଲ୍ଦି ଯିବାର ଅଛି କୁଚିଣ୍ଡା। ତ ଫ୍ରେଣ୍ଡ, ସବୁ ପ୍ଲାନ୍ ଚୌପଟ ହେଇଗଲା, ପୁରା ମୁଡ୍ ଅଫ୍। ପ୍ରବଳ ଭିଡ଼ ଅଛି, ଯାଉ ଯାଉ ବହୁତ ଲେଟ୍ ହେଇଯିବ, ପାଖାପାଖି 12ଟା ବାଜିବ। ତ କହିଲେ ବାପା କହିଲେ ଆସିଲା ବେଳକୁ ଯିବା ପଛେ, ଏବେ ଗଲେ ଲାଇନ୍ ଲାଗିବାକୁ ପଡ଼ିବ, ପୁରା 12 1 ବାଜିଯିବ ଭିତରୁ ବାହାରୁ ବାହାରୁ। ତ କହିଲେ ଆସିଲା ବେଳକୁ ଯିବା। ତ ମୁଡ଼୍ ଅଫ୍ ହେଇଗଲା ପୁରା, ଇଚ୍ଛା ଥିଲା, ଆଉ କ'ଣ କରିବା, ଛାଡ଼। ତ ସକାଳ 4ଟାରୁ ବାହାରିକିରି ଗାଧେଇ ପାଧେଇକି କିଛି ନ ଖାଇକିରି ମନ୍ଦିର ଯିବୁ ବୋଲି ଭାବିଥିଲୁ। ଦେଖିଲା ବେଳକୁ ମନ୍ଦିର ଭିଡ଼, ମନ୍ଦିର ହିଁ ଗଲୁନି। ତ ଏବେ ଚାଲ ଗୋଟେ ଖାଇବା, ତାପରେ ଯାଇକିରି କଥା ହେବା।
Me to care. Could the night help me shut you out? She gave me a lesson not to go and die, but I already died. I will try to latch myself out of your space, far away, until the distance passes its line. It's a new journey. My heart has had enough of pain once.
ତ ଫ୍ରେଣ୍ଡ, ଏଇଟା ସମ୍ବଲପୁର ଡିଷ୍ଟ୍ରିକ୍ଟର ଟୋଲ୍ ଗେଟ୍। ତ ଏବେ ନୂଆ ନୂଆ ବନା ହେଉଛି, କାମ ଚାଲିଛି ଏବେ। ହଉ ହଉ 2023 କି 22 ଭିତରେ ବୋଧେ କମ୍ପ୍ଲିଟ୍ ହେଇଯିବ। ତ ନୂଆ ଟୋଲ୍ ଗେଟ୍ଟା। ଚାଲ ଆଉ ଗୋଟେ ଖାଇବା ଦେଖିବା, ତାପରେ ଯାଇକିରି ଯିବା। ଭୋକ ପ୍ରବଳ ଲାଗିଲାଣି, ସକାଳୁ ଖାଇକିରି ନ ଖାଇକିରି ଆସିକିରି ପୁରା ବର୍ବାଦ ହେଇଗଲା।
Fool, now I'm away.
Finally ଆମକୁ ହୋଟେଲ ମିଳିଗଲା। ଏବେ ଆମେ ଚାଲ ଖାଇବା।
ଖାଇସାରିଲେ ନା ସମସ୍ତେ? ସମସ୍ତେ ଇଟଲି 50 50 50 ଟଙ୍କା ଖାଇଦେଲେ। ମିଠା ଆଣିକି ଖାଇବ, ଖାଇବ କି ନାଇଁ? ନାଇଁ ଖାଅ, ମୁଁ ଏକଲା ଖାଉଛି। ଇଏ ତ 60 ଟଙ୍କା ଖାଇଲା।
ଦେଖା କି ମିଠାଟା।
रुक जा।
ତାକୁ ଦେବେ।
ତିନିଟା ଆଣା ହେଇଛି ମୋଟେ ଗୋଟେ। ସମଲେଶ୍ୱରୀ ମନ୍ଦିର ବାହାରିକି ଆସିକିରି ମିଠା ଖାଉଛୁ। ଏଠି ଭିଡ଼ ଅଛି। ଆଉ ଦେ ଗୋଟେ ଦେ, ପଛେ ଫଟୋ ଉଠେଇବ। ଗେଫି ଦେଇକିରି।
ଦେ ଦେ ଗୋଟେ, ତୁ
ହାତ।
ତୁ ଖାଇବୁନି କି? ଛେନାରା ଖାଲି ଏରା। ଏରା ଛେନାରାକୁ ଖାଲି ଜାକି ଦେଇକି ରଖନ୍ତି, ମିଠା ଏରା। ମୁଁ ଲଡୁ ଆଣବାଲି କହିଲେ ଯେ ନାଇଁ କଲେ।
ୟାର ନାଇଁ ଥିଲା ଧଳା ମିଠା?
ଧଳା ମିଠା ଥିଲା।
ଆଉ ହେରାନ ଥିନି। ବିଡ଼ି କିନି ଦିଶିଗଲା।
ସଫା ଦିଶୁଛି ଟିକେ ବୋଲା ଖାଇବି।
ତୁଇ ଦିନେ ରାସ୍ତାଘାଟରେ ସଫା ନା ଦେଖିବୁ, ତୁଇ ହିଁ ବାହାରୁଛୁ, ଆଉ କେହି ନାଇଁ ବାହାରତି।
ତୁଇ ବାଲେ ନା ବାଲେ ହେଲା।
ନା।
ଆଇଲା ବେଳକୁ ସମଲେଶ୍ୱରୀ ମନ୍ଦିର ଯିବା ଆଉ।
ମୁଁ ଖାଉଛି ବି ଗୋଟେ ରିଲ୍ସ କର।
ପେଟ ଫୁଲ ହେଇଗଲା।
କର, ଏମିତି ଧର।
ଖାଇଲୁ କି?
ଏଟାକୁ ଜାକିକି ଧର, ଏଟା ଜାକିକି।
10ଟା।
ଯୁଡ଼େ ଚାରି ଚାରିଟା ବେ।
ପାଞ୍ଚ ପାଞ୍ଚଟା।
ଜାକିକି ପାଞ୍ଚଟା।
ଆମକୁ କେତେଟା ଖାଇଲୁ? ଚାରିଟା ନା?
ହଁ, ଚାରିଟା କି ହଁ କେତେଟା ଯାଏ।
ଜାକିକି ଧର ଗୁଲଟା।
ହଁ, ଯିବା ଚାଲ। ତ এখন ଟାଇମ୍ ହେଇଛି 7:45। 7:45ରେ ଏଇଠି ହୋଟେଲ ନା କିରା ଏଟା?
ଗୁଜୁରାତି ହୋଟେଲ।
ଗୁଜୁରାତି ହୋଟେଲ। ତା ଯୋଉ ଚଟଣିରେ ବି ଗୁଜୁରାତି ଥିଲା, ଗୁଜୁରାତି ପଡ଼ିଥିଲା। ଇଟଲି ଖାଇବା ପେଟ ଫୁଲ ହେଲା, ସୁଜି ଇଟଲି। କେମିତି ଚାକଳ। ଏକଲା ଖାଇଦଉଛି ଚୌତିଟା। ଇଟଲି ସବୁ ତାଠୁ ଖାଲି ହେଇଗଲା, ହଣ୍ଡାଟା ପୁରା ଖାଲି ହେଇଗଲା। କେଡ଼େ ଭୁକା ମାନେ।
ଏତେ ଲୋକ ପାଣିଟା ପିଇବି, ଏରା ତ ଅଧା କରିଦେଇଥିଲା ଏରା ଅଛି।
ଗୋଟେ ପଡ଼ିଆ ବାହାରେ ଅଛୁ। ଏ ମା ରମେଶ ଘର ଏ ହେଇ ପଛ ଆଡ଼େ ଖଲିଆ ପାଲି ପଛଆଡ଼େ ରହିବା।
ତ ହେଠି ଗୋଟେ ମୋ ଭାଇଟାକୁ ଦେଖା କରିକି ତାପରେ ବାହାରି ଗଲୁ। ତ ଆଗରେ ଅଛି ବଡ଼ରମା ଘାଟି, ଚାଲ ଦେଖାଉଛି ବଡ଼ରମା ଘାଟିର ମନ୍ଦିର।
Hold me not, give me back my mind. My thoughts that you've taken stop me to care. Could the night help me shut you out? You gave me a lesson not to go and dive, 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 not to go and dive. But I already died.
ତ ଏଇଟା ବଡ଼ରମା ବନଦୁର୍ଗା ମନ୍ଦିର। ସମଲେଶ୍ୱରୀ ମନ୍ଦିର ବନ୍ଦ ଥିଲା, ତ ଏଇଠିକି ଦର୍ଶନ କରିବୁ। ଆଉ ଏଠି ଭୋଗ ଆଣି ଯାଇଛନ୍ତି। ତ ମନ୍ଦିରରେ ଫଟୋ ଉଠେଇବା, ମାନେ ମହାପ୍ରଭୁ ପାଖରେ ଫଟୋ ଉଠେଇବା ମନା ଅଛି। ତ ଏଇଟା ବନଦୁର୍ଗା ମନ୍ଦିର ଆଗରେ ଅଛି ବଡ଼ରମା ଘାଟି। ତ ମାନେ ଦୁର୍ଗା ପୂଜା ଲାଗି ପୂଜା ହେଉଛି। ଚାଲ ଯିବା। ଇଆଡ଼କୁ ଆଇବ। ତ ହେଲା ବଡ଼ରମା ଘାଟି ବନଦୁର୍ଗା ମନ୍ଦିର। ଏଇ ମନ୍ଦିର ବହୁତ ପୁରୁଣା, ମାନେ ଏଇଟା ଛୋଟ ମନ୍ଦିରଟା ଥିଲା, ଆଉ ଏଇଟା ନୂଆ ମନ୍ଦିର କରାହେଇଛି। ତ ଏଇଟା ସବୁ ଆଗରେ ଅଛି ଜଙ୍ଗଲଟା ଦେଖେଇବି। ତ ଆମ
ତ ଫ୍ରେଣ୍ଡ, ପୂଜା ସରିଗଲା। ଏବେ ଆପଣଙ୍କୁ ଦେଖାଉଛି ବଡ଼ରମା ଘାଟିର ନଜାରା। ଭଲସେ ଦେଖନ୍ତୁ, ବଢ଼ିଆ ନଜାରା ଅଛି। ଆଉ ଏଠି ଜୀବଜନ୍ତୁମାନଙ୍କୁ ବି ଦେଖିପାରିବେ, ଦେଖନ୍ତୁ।
ଏଇ ଜାଗାରେ ବହୁତ ଛୋଟ ଛୋଟ ମାଙ୍କଡ଼ ମାନେ ବେଶୀ ଥାଆନ୍ତି। ଆଉ ଜାଗାରେ ଚିତାବାଘ ବି ଛଡ଼ା ହେଇଛି। ଚିତାବାଘ ତ ଏବେ ଦେଖାଯିବନି, ଖାଲି ଏବେ ମାଙ୍କଡ଼ ମାନଙ୍କୁ ଦେଖ। ଚିତାବାଘ ଜଙ୍ଗଲ ଭିତରେ ଅଛନ୍ତି। ଏବେ ଦେଖ କେମିତି ମାଙ୍କଡ଼ ମାନେ ରାସ୍ତାରେ ଆସିବେ, ଛୋଟ ଛୋଟ ମାଙ୍କଡ଼ ମାନେ। ଦେଖ, ଏନ୍ଜୟ କର। ତ ଫ୍ରେଣ୍ଡ, ଏଇଟା ଏଖୁଣି ଆମେ ଜମନକିରା ପହଞ୍ଚିଗଲୁଣି, ଜମନକିରା ଟାଉନରେ ପହଞ୍ଚିଗଲୁଣି। ତ ଜମନକିରା ପରେ ଭୋଜପୁର, ଭୋଜପୁର ପରେ କୋଚିଣ୍ଡା। ଆଉ ମାତ୍ର 25 କିଲୋମିଟର ଅଛି କୋଚିଣ୍ଡାକୁ। ତ ଏଠି ଦୁର୍ଗା ପୂଜା ହେଉଛି ଆଗରେ, ଏତେ ବଡ଼ ବି ହେଉନି, କରୋନା ଲାଗି ବହୁତ ଛୋଟ ଦୁର୍ଗା ପୂଜା କରୁଛନ୍ତି, ନହେଲେ ବହୁତ ବଡ଼ ଦୁର୍ଗା ପୂଜା ହୁଏ ଏ ଛକରେ। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ଆଉ 25 କିଲୋମିଟର ଖାଲି ଅଛି, ତ ଯିବା ଜଲ୍ଦି ଚାଲ। ବହୁତ ଲେଟ୍ ହେଇଗଲାଣି, 10ଟା ବାଜିଗଲାଣି। ତ ଫ୍ରେଣ୍ଡ, ଏଇଟା এখন ଆମେ ଭୋଜପୁର ପହଞ୍ଚିଗଲୁ। ଆଉ ମାତ୍ର କୋଚିଣ୍ଡା 10ରୁ 12 କିଲୋମିଟର ହେବ। ତ ଏଇଟା ଭୋଜପୁର ଟାଉନରେ ଏଣ୍ଟ୍ରି କରିଦେବୁ। ଭୋଜପୁର ଦେଇକିରି ଝୁଲନପୁର ରାସ୍ତା ତ ଯାଇ ହେବନି, ଆଉ ଗୋଟେ ରାସ୍ତା ବାଇପାସ୍ ରୋଡ଼ ଯିବାକୁ ପଡ଼ିବ। ଝୁଲନ ପୋଲଟା ଭାଙ୍ଗି ଯାଇଛି, ନ୍ୟୁଜ୍ରେ ବି ଦେଖିଥିବେ। ଝୁଲନ ପୋଲ ମାନେ 200 ବର୍ଷ ତଳର ବ୍ରିଜ୍ ଏଟା ଭାଙ୍ଗି ଯାଇଛି। ତ ଆଉ ଗୋଟେ ନୂଆ ରାସ୍ତାଟେ ହେଇଛି, ଏପଟେ ଯିବାକୁ ପଡ଼ିବ। ତ ଯାଉ, ୟା ପରେ ଲାଡ଼ ବକ୍ସମା ଲାଡ଼, ତାପରେ ଯାଇକି ଆସିବ କୋଚିଣ୍ଡା।
Over the edge, feel like I'm floating through the air. The pain I felt is paid for, all is said and done. Oh, I am restricted, fixed upon the web. I need to kick the habit that my mind is breathing in. Break out, I've got to see. Spent all my life holding all of it closely. I played it innocent, a feel of discontent. I'm finally facing it all, fearless. Burning the
ତ କୋଚିଣ୍ଡା ଟାଉନରେ ଫାଇନାଲି ଏଣ୍ଟ୍ରି କରି ସାରିଲୁଣି, ଏବେ ଯିବା ଘରକୁ।
Bridge that keeps us. I'm here and I'm feeling fearless. Exaggerated, that's what you assume. The story's over now, I must conclude. I am conflicted.
Watching where I step still, hanging in the balance. Not the life I want to live, I want to take it all. Standing tall, fear outweighed the person you are.